ବାଲେଶ୍ୱର ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଝାଡ଼େଶ୍ୱରପୁର ବସ୍ତିରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ଦବଙ୍ଗଗିରି। ସକାଳେ ଦୁଇଟି ବୋଲେରୋ ଗାଡ଼ିରେ 10ରୁ 15 ଜଣ ଅବକାରୀ ଅଧିକାରୀ ଗ୍ରାମର ଶେଖ ମନିରୁଦ୍ଦିନ ଘରେ ପଶି ଜିନିଷପତ୍ର ଭଙ୍ଗାରୁଜା ସହ ବିଭିନ୍ନ ଧମକ ଦେଇଥିଲେ। ଘରେ କିଛି ନ ପାଇ ସେମାନେ ନିଜ ପାଖରେ ଥିବା ଦୁଇଟି ପାଉଡର ପ୍ୟାକେଟ ରୋଷେଇ ଘରେ ରଖୁଥିବା ବେଳେ ପରିବାର ଲୋକେ ଦେଖି ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ତେବେ ଗ୍ରାମବାସୀମାନେ ସେଠାରେ ରୁଣ୍ଡ ହେବା ପରେ ଉତ୍ତେଜନା ଦେଖାଦେଇଥିଲା। ବିଭାଗୀୟ କର୍ମଚାରୀମାନେ ସେଠାରୁ ପଳାଇଥିଲେ।
ହୁରି ହେଲା, ହୁରି ହେଲା ବେଳେ ଆମେ ଶୁଣିକି ଆସିଲୁ। ଆସିଲା ପରେ ଦେଖୁଛି ଆମେ ଏଠି ଲୋକ ସବୁ ଜମା ହେଇଛନ୍ତି। ଯଦି ଦେଖିଲୁ କ'ଣ, ତାଙ୍କ ପକେଟ୍ ଭିତରେ ନକଲି ଜିନିଷ ପାଉଡ଼ର ପକେଇକି ଏ ଲୋକକୁ ଧରିକି ଘର ଲୋକକୁ ଆରେଷ୍ଟ କରିବା ପାଇଁ ଏମାନେ ଚେଷ୍ଟା କରୁଥିଲେ। ସେ ଦେଖିକି ହୁରି ପାଟି ଏଠି ହେଲା, ହେଲା ପରେ ସେ ନିଜେ ଛାଡ଼ିକି ପଡ଼ିଲେ।
ତେବେ ଦୀନବନ୍ଧୁ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଏ ବିଷୟରେ ଦୀନବନ୍ଧୁ, ଜାଣିବା ପାଇଁ ଚାହିଁବ ଘଟଣା କ'ଣ ରହିଥିଲା ଏବଂ ଯେଉଁଭଳି ଭାବେ ପୋଲିସ ଦବଙ୍ଗଗିରି ଦେଖେଇଛି ଏବଂ ଭଙ୍ଗାରୁଜା କରିବାର ଯେଉଁ ଅଭିଯୋଗ ଆସିଛି, କାରଣ କ'ଣ ଥିଲା ଏବଂ ପୁରା ଘଟଣାକ୍ରମ ଜାଣିବା ପାଇଁ ଚାହିଁବ।
ହଁ, ଘଟଣାଟି ହେଉଛି ଅବକାରୀ ବିଭାଗ ବାରମ୍ବାର ଜଳେଶ୍ୱରର ସେ ଉକ୍ତ ଅଞ୍ଚଳରେ ମାନେ ବ୍ରାଉନ ସୁଗାର କାରବାର ଧୀରେ ଧୀରେ ବୃଦ୍ଧି ପାଉଥିଲା। ଆଜି ଅବକାରୀ ବିଭାଗ ସକାଳ 6ଟା ସମୟରେ ଦୁଇଟି ବୋଲେରୋ ଗାଡ଼ିରେ ସେ ଜାଗାରେ ପହଞ୍ଚିଥିଲେ। ପହଞ୍ଚି ସେ ଘର ମାଲିକ ଶେଖ ମନିରୁଦ୍ଦିନଙ୍କ ଘରେ ହଠାତ୍ ପଶିଥିଲେ ଏବଂ ସମସ୍ତ ତାଙ୍କର ଜିନିଷପତ୍ର ସବୁ ଭଙ୍ଗାରୁଜା କରିବା ସହ ଘାଣ୍ଟି ପକେଇଥିଲେ। ତେବେ ଘର ମାଲିକ ତୁରନ୍ତ ତାକୁ ବିରୋଧ କରିଥିଲେ। ବିରୋଧ କରିବା ପରେ ତାଙ୍କ ସେ ରୋଷେଇ ଘରେ ଥିବା ତାଙ୍କର ଅବକାରୀ ଅଧିକାରୀ ଜଣେ ଦୁଇଟି ପକେଟରୁ ଦୁଇଟି ପାଉଡର ପ୍ୟାକେଟ ବାହାର କରି ସେ ପକେଇଥିବା ବେଳେ ସେ ମନିରୁଦ୍ଦିନ ଡାକ ପକେଇଥିଲେ। ଗାଁରୁ ସାହି ପଡ଼ିଶା ସବୁ ଦୌଡ଼ି ଆସିଲା ଫଳରେ ଅବକାରୀ ଅଫିସର ମାନଙ୍କ ସହିତ ବଚସା ହେଇଥିଲା। ଉଭୟ ସେଠାରେ ଗୋଟେ ଉତ୍ତେଜନା ଦେଖା ଦେଇଥିଲା। ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ସଂଖ୍ୟା ଅଧିକା ହେବା ଫଳରେ ଅବକାରୀ ବିଭାଗର ଅଫିସର ମାନେ ସେଠୁ ପଳେଇ ଆସିଥିଲେ। ତେବେ
ଦୀନବନ୍ଧୁ, କୋଉଠି ନା କୋଉଠି ଯାହା ଅଭିଯୋଗ ଅନୁସାରେ ଯେଉଁ ଅବକାରୀ ବିଭାଗ ଚଢ଼ାଉ କରିବା ବାହାନାରେ ଯାଇଥିଲେ, ସେ କୋଉଠି ନା କୋଉଠି ମିଛ ଚଢ଼ାଉ କରାଯାଇଥିଲା ବୋଲି ଯେଉଁ ଶେଖ ମନିରୁଦ୍ଦିନ କହୁଛନ୍ତି, ଏବଂ ଯେଉଁ ପାଉଡର ପ୍ୟାକେଟ ମିଳିଛି ତାଙ୍କ ଘରୁ, ସେ ପାଉଡର ପ୍ୟାକେଟ କ'ଣ?
ସେ ପାଉଡର ପ୍ୟାକେଟ ଅବକାରୀ ବାଲା ସେମାନେ ନେଇକି ଯାଇଛନ୍ତି। ଗୋଟେ ଡୁପ୍ଲିକେଟ ଗୋଟେ ମାଟି ଭଳିଆ ଲାଗୁଛି, ମାଟି ପାଉଡର ମିଶା ହେଇଛି, ସେଟା ଜରିରେ ଅଛି ବୋଲି ଯାହା ଜଣା ପଡୁଛି। ତେବେ ସେମାନେ ମନିରୁଦ୍ଦିନଙ୍କ ପରିବାର ସେମାନେ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ଅବକାରୀଙ୍କ ବିରୋଧରେ ଲିଖିତ ଏତଲା ମଧ୍ୟ ଦେଇ ସାରିଲେନି ଯେ ବାରମ୍ବାର ସେମାନେ ଆମ ଘର ଉପରେ ଟାର୍ଗେଟ କରୁଛନ୍ତି। କିନ୍ତୁ ଆଗରୁ ସେଇ ଜାଗାରେ ବେପାର ହଉଥିଲା ବୋଲି ଯାହା ଅବକାରୀ ବିଭାଗ କହୁଛନ୍ତି, ସେଇ ଜାଗାରେ ଆଗରୁ ବେପାର ହଉଥିଲା ଏବଂ ସନ୍ଦେହ କରିକି ସେମାନେ ଯାଇଥିଲେ।
ନିହାତି ଭାବରେ କୋଉଠି ନା କୋଉଠି ବେଆଇନ ଭାବେ ଚଢ଼ାଉ କରିଛି ଅବକାରୀ ବିଭାଗ ଏବଂ ମିଛରେ ଯାହା ଗୋଟେ ପ୍ରକାର ବଦନାମ କରିବା ପାଇଁ ଚଢ଼ାଉ କରାଯାଇଛି ବୋଲି ଯେ ଶେଖ ମନିରୁଦ୍ଦିନ ଯାହା ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ସୂଚନା ପାଇଁ।